ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ କେନ୍ଦ୍ର ସରକାର ବିଷୟରେ ପଢ଼ୁଥିଲେ। ଗୋଟେ ଦେଶର ଶାସନ ବ୍ୟବସ୍ଥାରେ ତିନୋଟି ବିଭାଗ ଥାଏ, ଯେମିତିକି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା। ଏବେ କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ଆମେମାନେ ଅଧ୍ୟୟନ କରୁଥିଲେ। ଏହି କାର୍ଯ୍ୟପାଳିକା ବିଷୟରେ ଆମେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି, ସେମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ଯୋଗ୍ୟତା, ସେମାନଙ୍କର ନିର୍ବାଚନ ଇତ୍ୟାଦି ପଦ୍ଧତି ବିଷୟରେ ଆମେ ପଢ଼ିସାରିଛେ। ଆଜି ଆମେ କେନ୍ଦ୍ର ସରକାରର କେନ୍ଦ୍ର ମନ୍ତ୍ରିମଣ୍ଡଳର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ପାଠ କରିବା। ଆମର ଦେଶରେ ସଂସଦୀୟ ଶାସନ ବ୍ୟବସ୍ଥା ବା ମନ୍ତ୍ରିମଣ୍ଡଳୀୟ ଶାସନ ବ୍ୟବସ୍ଥା ଆମ ସମ୍ବିଧାନ ଅନୁସାରେ ପ୍ରଚଳିତ ହେଇଛି। ରାଷ୍ଟ୍ରପତି ଦେଶ ଶାସନର ମୁଖ୍ୟ ଅଟନ୍ତି, କିନ୍ତୁ ରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ପରାମର୍ଶରେ କରିଥାନ୍ତି। ତେଣୁ ମନ୍ତ୍ରିମଣ୍ଡଳ ହେଉଛି ଶାସନ ବ୍ୟବସ୍ଥା ବା କାର୍ଯ୍ୟପାଳିକାର ମୁଖ୍ୟ ଅଙ୍ଗ। ମନ୍ତ୍ରିମଣ୍ଡଳ ଦ୍ୱାରା ଦେଶର ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥାଏ। ଏହି ମନ୍ତ୍ରିମଣ୍ଡଳର ସମ୍ବିଧାନର ଧାରା 74(1)ରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେନ୍ଦ୍ରରେ ଏକ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରହିବ। ସମ୍ବିଧାନର ଧାରା 74(1)ରେ ଏହା କୁହାଯାଇଛି। ଏହି ମନ୍ତ୍ରିମଣ୍ଡଳରେ ଆକାର ଓ ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସମସ୍ତ ମନ୍ତ୍ରୀଙ୍କୁ ନେଇ ଗୋଟେ ମନ୍ତ୍ରୀ ପରିଷଦ ଗଠନ ହେବ। ଏ ମନ୍ତ୍ରୀ ପରିଷଦ କିପରି ଗଠନ ହେବ ନା, ରାଷ୍ଟ୍ରପତି ଆମର ଦେଶର ଲୋକସଭା ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ ସେହି ଦଳର ନେତା କିମ୍ବା ଏକାଧିକ ଦଳର ମିଶି ଯଦି ସଂଖ୍ୟାଗରିଷ୍ଠ ହାସଲ କରନ୍ତି, ତାହେଲେ ଏକାଧିକ ଦଳର ମେଣ୍ଟ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରିମଣ୍ଡଳକୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ସମସ୍ତଙ୍କୁ ମିଶି ମନ୍ତ୍ରୀ ପରିଷଦ ଗଠନ ହୁଏ। ଏହି ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ ରହିଛି। ଏ ମନ୍ତ୍ରୀ ପରିଷଦରେ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ, ଏଭଳି ଚାରି ପ୍ରକାରର ମନ୍ତ୍ରୀ ରହିଥାନ୍ତି। କ୍ୟାବିନେଟ ମନ୍ତ୍ରୀ ଆମର ଲୋକସଭାର ବା ରାଜ୍ୟସଭାର ଯେକୌଣସି ସଦନର ସଦସ୍ୟ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିପାରିବେ, କିନ୍ତୁ ଯଦି ସେ ସଦସ୍ୟ ନଥିବେ ତାଙ୍କୁ ଶପଥ ନେବାର 6 ମାସ ମଧ୍ୟରେ ସେ ଯେକୌଣସି ସଦନର ସଭ୍ୟ ହେବାକୁ ପଡ଼ିବ। ଏ ମନ୍ତ୍ରିମଣ୍ଡଳ ଆକାର କିପରି ହେବ? ମନ୍ତ୍ରିମଣ୍ଡଳର ଆକାର ଲୋକସଭାର ସଦସ୍ୟର 15% ହେବ, ତାଠୁ ଅଧିକ ହେଇପାରିବ ନାହିଁ। এই କ୍ୟାବିନେଟ ମନ୍ତ୍ରୀ ପଦରେ ସାଧାରଣତଃ ଆମର ଅଭିଜ୍ଞ, ପ୍ରଶାସନିକ ଦୃଷ୍ଟିରୁ ଯେଉଁମାନେ ସବୁ ଅଭିଜ୍ଞ ଥାଆନ୍ତି, ଯେଉଁମାନେ ସବୁ ରାଜନୈତିକ ଦୃଷ୍ଟିରୁ ତାଙ୍କର ଅଭିଜ୍ଞତା ଥାଏ, ସେଇଭଳି ଅଭିଜ୍ଞ ଲୋକମାନଙ୍କୁ କ୍ୟାବିନେଟ ମନ୍ତ୍ରୀ ପାଖରେ ନିଯୁକ୍ତି ଦିଆଯାଇଥାଏ। ଏ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ନେଇ ଦେଶର କ୍ୟାବିନେଟ ଗଠିତ ହୁଏ। ଏ କ୍ୟାବିନେଟର ବୈଠକ ହୁଏ ଆଉ ସେ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। କ୍ୟାବିନେଟ ହେଉଛି ଏହି କାର୍ଯ୍ୟପାଳିକାର ମୁଖ୍ୟ ଅଙ୍ଗ। ତାପରେ ଆସୁଛନ୍ତି ଆମର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ। ଅନେକ କେତେକ ମନ୍ତ୍ରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥାଏ। ସେମାନେ ଗୋଟିଏ ବିଭାଗ ବା ଏକାଧିକ ବିଭାଗ ସ୍ୱାଧୀନ ଭାବରେ ସେ ପରିଚାଳନା କରିଥାନ୍ତି। ତାପରେ ଆସନ୍ତି ଆମର ରାଷ୍ଟ୍ରମନ୍ତ୍ରୀ।
ରାଷ୍ଟ୍ରମନ୍ତ୍ରୀ ଆମର କ୍ୟାବିନେଟ ମନ୍ତ୍ରୀ ଏବଂ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ। କ୍ୟାବିନେଟ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ରାଷ୍ଟ୍ରମନ୍ତ୍ରୀମାନେ ରହିଥାନ୍ତି। କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଯେଉଁ ବିଭାଗ ଦିଆଯାଇଥାଏ, ସେଇ ବିଭାଗରେ ଏମାନେ ସହଯୋଗୀ ଭାବେ କାର୍ଯ୍ୟ କରିଥାନ୍ତି। ତାପରେ ଆମର ଉପମନ୍ତ୍ରୀ, ଉପମନ୍ତ୍ରୀମାନେ ମଧ୍ୟ ଏଇ କ୍ୟାବିନେଟ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ଏମାନଙ୍କ ବିଭାଗରେ ସହଯୋଗ କରିବା ପାଇଁ ଉପମନ୍ତ୍ରୀ ରହିଥାନ୍ତି। ଏହା ବ୍ୟତୀତ ଆମର କେତେକ ସଂସଦୀୟ ସଚିବଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥାନ୍ତି। ସେମାନେ ଏହି ମନ୍ତ୍ରୀମାନଙ୍କୁ ତାଙ୍କ ବିଭାଗର କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏ ଯୋଉ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ କେତେ ନା, ମନ୍ତ୍ରୀ ପରିଷଦ ଗଠନ କରିଥାନ୍ତି ଆମର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି। ଏ ମନ୍ତ୍ରୀ ପରିଷଦ ଲୋକସଭା ନିକଟରେ ଉତ୍ତରଦାୟୀ। ଯେଉଁ ପର୍ଯ୍ୟନ୍ତ ଲୋକସଭାର ସଦସ୍ୟମାନଙ୍କର ଆସ୍ଥା ଭାଜନ ଥିବ ମନ୍ତ୍ରୀ ପରିଷଦ, ସେ ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ କାର୍ଯ୍ୟ କରିବ। ମନ୍ତ୍ରୀ ପରିଷଦ ସାମୂହିକ ଭାବେ ଉତ୍ତରଦାୟୀ, ଅର୍ଥାତ୍ ଜଣେ ମନ୍ତ୍ରୀଙ୍କର ଦୋଷ ତ୍ରୁଟି ପାଇଁ ସାମୂହିକ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ପରିଷଦର ବୈଠକରେ ଯେକୌଣସି ଜିନିଷ, ଯେକୌଣସି କଥା କାର୍ଯ୍ୟକାରୀ ହୁଏ ବା ସ୍ଥିର କରାଯାଏ, ତାହା ଉପରେ ସମସ୍ତ ମନ୍ତ୍ରୀ ଏକମତ ହୁଅନ୍ତି। ଯଦି କୌଣସି ମନ୍ତ୍ରୀ ଏକମତ ନ ହୁଅନ୍ତି, ସେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦିଅନ୍ତି, ରହିପାରିବେ ନାହିଁ ମନ୍ତ୍ରୀ ପରିଷଦରେ। ତେଣୁ ସମସ୍ତେ ଏକମତ ହୋଇ ସ୍ଥିର କରିଥାଏ, ସମସ୍ୟାକୁ ସ୍ଥିର କରିଥାନ୍ତି। ଏଇଭଳି ଭାବେ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଲୋକସଭାର ଆସ୍ଥା ଉପରେ ନିର୍ଭର କରେ। ଯେକୌଣସି ମନ୍ତ୍ରୀ ଚାହିଁଲେ ମଧ୍ୟ ନିଜ କାର୍ଯ୍ୟରୁ ଇସ୍ତଫା ଦେଇପାରିବେ ତାଙ୍କ କାର୍ଯ୍ୟକାଳ ପୂର୍ବରୁ, ଏବଂ ପ୍ରଧାନମନ୍ତ୍ରୀ ଯଦି ଇସ୍ତଫା ଦିଅନ୍ତି, ତାହେଲେ ମନ୍ତ୍ରୀ ପରିଷଦର ମଧ୍ୟ ଭଙ୍ଗ ହୁଏ। ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁରେ କିମ୍ବା ପ୍ରଧାନମନ୍ତ୍ରୀ ଇସ୍ତଫା ପ୍ରଦାନ କଲେ, ତାହେଲେ ମଧ୍ୟ ମନ୍ତ୍ରୀ ପରିଷଦର ଆପେ ଆପେ ଭଙ୍ଗ ହୋଇଯାଏ। ଏବେ ଆମେ ଆସିବା ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ। ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ ଭିତରେ କଣ ଅଛି? ପ୍ରଥମ କାର୍ଯ୍ୟାବଳୀ ନୀତି ନିର୍ଦ୍ଧାରଣ। ଆମ ଦେଶର ନୀତି ଏବଂ ଆନ୍ତର୍ଜାତିକ ବୈଦେଶିକ ନୀତି, ସମସ୍ତ ନୀତି ନିର୍ଦ୍ଧାରଣ ଏ ମନ୍ତ୍ରୀ ପରିଷଦ କରିଥାଏ। ଦେଶ କିପରି ପରିଚାଳନା ହେବ ଏବଂ ଦେଶର ବୈଦେଶିକ ନୀତି କିପରି ହେବ, ସମସ୍ତ ନୀତି ମନ୍ତ୍ରୀ ପରିଷଦରେ ସ୍ଥିର କରାଯାଏ। ନୀତି ନିର୍ଦ୍ଧାରଣ କରିବା ସହିତ ନିର୍ଦ୍ଧାରିତ ନୀତିର ପ୍ରୟୋଗ ଏବଂ କାର୍ଯ୍ୟକାରିତା ମଧ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟ ଅଟେ। ତୃତୀୟରେ ଆଇନ ପ୍ରଣୟନ। ଆଇନ ସଂସଦରେ ପ୍ରଣୟନ କରାଯାଏ, କିନ୍ତୁ କି ପ୍ରକାର ଆଇନ କରାଯିବ, କେଉଁ ଆଇନ ତିଆରି କରାଯିବ, ସେ ଆଇନ ବିଷୟରେ ମନ୍ତ୍ରୀ ପରିଷଦରେ ସ୍ଥିର କରାଯାଇଥାଏ। ଚତୁର୍ଥ ହେଲା ଅର୍ଥ ସମ୍ବନ୍ଧୀୟ। ଆମ ଦେଶର ଅର୍ଥ ସମ୍ବନ୍ଧୀୟ ବଜେଟ, ଦେଶର ଆୟ ବ୍ୟୟର ହିସାବ ବା ଦେଶର ବାର୍ଷିକ ବଜେଟ ଖର୍ଚ୍ଚର ହିସାବ ଏହି ମନ୍ତ୍ରୀ ପରିଷଦରେ ସ୍ଥିର ହୋଇଥାଏ। ତାପରେ ମନ୍ତ୍ରୀ ପରିଷଦର ମୁଖ୍ୟ କାମ ହେଲା ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ। ରାଷ୍ଟ୍ରପତି ଆମ ସମ୍ବିଧାନ ଅନୁସାରେ କାର୍ଯ୍ୟପାଳିକାର ମୁଖ୍ୟ ଅଙ୍ଗ ଅଟନ୍ତି। ତେଣୁ ମନ୍ତ୍ରୀ ପରିଷଦ ସବୁ ସମୟରେ ରାଷ୍ଟ୍ରପତିଙ୍କୁ ତା କାର୍ଯ୍ୟରେ ସହଯୋଗ ବା ପରାମର୍ଶ କରିଥାନ୍ତି। ଆନ୍ତର୍ବିଭାଗୀୟ ସମନ୍ୱୟ। ବିଭିନ୍ନ ମନ୍ତ୍ରୀର ବିଭାଗ ମଧ୍ୟରେ ସମନ୍ୱୟ ରହିବା ଏକାନ୍ତ ଆବଶ୍ୟକ। ଏ ସମନ୍ୱୟ ନ ରହିଲେ ଦେଶର କାର୍ଯ୍ୟ ସୁପରିଚାଳନା ହୋଇପାରିବ ନାହିଁ। ତେଣୁ ଆନ୍ତର୍ବିଭାଗୀୟ ସମନ୍ୱୟ ରକ୍ଷା କରିବା ମଧ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟର ଅନ୍ତର୍ଭୁକ୍ତ। ତାପରେ ଆମ ସଂସଦୀୟ ବ୍ୟବସ୍ଥାରେ, ଆମ ଦେଶର ସରକାରରେ ମନ୍ତ୍ରୀ ପରିଷଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ସମସ୍ତ କାର୍ଯ୍ୟ ଏହି ମନ୍ତ୍ରୀ ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ କାର୍ଯ୍ୟକାରୀ ହୋଇଥାଏ। ତେଣୁ ମନ୍ତ୍ରୀ ପରିଷଦର ଭୂମିକା ଆମ ଦେଶ ଶାସନରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆମେ ମନ୍ତ୍ରୀ ପରିଷଦ ବିଷୟରେ କିଛି ତଥ୍ୟ ଆମେ ଜାଣିଲେ। ଏବେ ଆମର ଗୋଟେ ଘର ପାଠ ରହୁଛି, ସେ ଘର ପାଠ କରିବ। କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କଣ, ଏ ବିଷୟରେ ତୁମେ ଖାତାରେ ଲେଖିବ। ଘର ପାଠ ଲେଖି ଆଣିକି ଖାତା ବିଦ୍ୟାଳୟରେ ଦାଖଲ କରିବ। ଧନ୍ୟବାଦ।